ରେମୁଣାରେ ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ନିକଟ ନବଗଠିତ ଗାଁ ବାଲିବିଲଠାରେ ମା ହିଙ୍ଗୁଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶନିବାର ସମ୍ପନ୍ନ ହୋଇଛି। 3 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବର ଆଜି ଅନ୍ତିମ ଦିନରେ ନାମ ସଂକୀର୍ତ୍ତନ ଓ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଗୁରୁବାର ଅଧିବାସ, ପୂଜାର୍ଚ୍ଚନା ଏବଂ ଶୁକ୍ରବାର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ସଂଖ୍ୟାରେ ମହିଳା ପୂଜା ଉତ୍ସବରେ ଭାଗ ନେଇଥିଲେ। ଦୟାନିଧି ପ୍ରଧାନ ଓ ସୁଭଦ୍ରା ପ୍ରଧାନ କର୍ତ୍ତାକର୍ତ୍ତ୍ରୀ ଭାବେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସୁଧୀର ପଣ୍ଡା, ସୁମନ୍ତ ପତି, ପ୍ରଦୀପ ମିଶ୍ର, ଡମ୍ବରୁଧର ମିଶ୍ର, ଦୟାନିଧି ଦାସ, ଲକ୍ଷ୍ମୀନାରାୟଣ ମିଶ୍ର, ରବିନାରାୟଣ ମିଶ୍ର ପ୍ରଭୃତି ପଣ୍ଡିତ ଯଜ୍ଞାହୃତି ପ୍ରଦାନ କରିଥିଲେ। ହରିବୋଲ ହୁଳୁହୁଳି ଧ୍ୱନିରେ ପୂଜାସ୍ଥଳ ପ୍ରକମ୍ପିତ ହୋଇଥିଲା। ନାମ ସଂକୀର୍ତ୍ତନରେ ମହିଳାମାନେ ହାତ ଟେକି ଭାବ ବିହ୍ୱଳ ହୋଇ ନୃତ୍ୟ କରିବା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତେବେ ପ୍ରତିବର୍ଷ ଉକ୍ତ ସ୍ଥାନରେ ଅଗିରା ପୂର୍ଣ୍ଣିମା ପରେ ପଡ଼ୁଥିବା ଶନିବାର ଦିନ ହିଙ୍ଗୁଳା ମେଳା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟକ୍ରମର ଆୟୋଜକ ତଥା ବରିଷ୍ଠ କର୍ମକର୍ତ୍ତା ସୁକୁରା ଦାସ ସୂଚନା ଦେଇଛନ୍ତି।